ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସୋମବାର ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବାସୀଙ୍କୁ ସମ୍ବୋଧନ ଶୁଣିଥିବେ ଏବଂ ତାକୁ ନେଇକି ଆପଣମାନଙ୍କ ଭିତରେ ମଧ୍ୟ ଚର୍ଚ୍ଚା ହେଉଥିବ। ଆଜି ମୁଁ ପ୍ରଧାନମନ୍ତ୍ରୀଙ୍କ ସେହି ଭାଷଣର ଡିକୋଡ଼ିଂ କରିବି ବା ତର୍ଜମା କରିବି। 5 ପଏଣ୍ଟ ମୋଦିଙ୍କ ଭାଷଣ। ଆଉ ଥରେ ମୁଁ କହୁଛି, ମୋଦିଙ୍କ ଭାଷଣର 5ଟି ବିନ୍ଦୁ। ଏହା ସହିତ ଆମେ ଡିକୋଡ଼ିଂ କରିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନାଟକବାଜି। ତାକୁ ବି ଆମେ ଆମେରିକା ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ଯେଉଁ ନାଟକ, ତାର ମଧ୍ୟ ଆମେ ଡିକୋଡ଼ିଂ କରିବା। 5 points of Donald Trump. ଆସନ୍ତୁ ଆରମ୍ଭ କରିବା। ତେଣୁ ଆଜିର ପ୍ରସଙ୍ଗଟି ପୁରା ଯାହା ଆପଣ ଅନ୍ୟ କେଉଁଠି ପାଇ ନ ପାରନ୍ତି, ପାଇପାରନ୍ତି କିନ୍ତୁ ପାଇ ନ ପାରନ୍ତି, ଯେଉଁ 5 ସୂତ୍ରୀ ବା 5 ବିନ୍ଦୁ ମୋଦିଙ୍କ ଭାଷଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମେ ବଡ଼ କୁହା ଆଗଚଲା ଡୋନାଲ୍ଡ ଜେ ଟ୍ରମ୍ପଙ୍କ ତାଙ୍କର ଡିକୋଡ଼ିଂ କରିବା। କେତେ ନାଟକ ବାଜି, କେବେ ଟିଆରପି ଚକ୍କରରେ କେମିତି ଅଛନ୍ତି ଟ୍ରମ୍ପ, ତାକୁ ମଧ୍ୟ ଆଜି ଦେଖିବା। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟିଏ ପୋଷ୍ଟ। ଏଇଟା 13 ତାରିଖ, ମାନେ ଆଜି ଆମ ଇଏରେ ରାତି 12ଟା 49, ମାନେ 13 ତାରିଖ ଆରମ୍ଭ ନ ହଉଣୁ ଡୋନାଲ୍ଡ ଜେ ଟ୍ରମ୍ପଙ୍କର ଗୋଟିଏ ଅପଡେଟ୍, ଟ୍ରମ୍ପ ଅପଡେଟ୍। ସେଥିରେ ଅଛି one liner, "Nuclear emergency in Pakistan, radiation crisis unfolding." ତାପରେ ସେ ସେଥିରେ ଲେଖିଛନ୍ତି ଯେ ଏ ପର୍ଯ୍ୟନ୍ତ କନଫର୍ମ କରିନାହିଁ ପାକିସ୍ତାନ, କିନ୍ତୁ ମୋତେ ଲାଗୁଛି କଥାଟା ସତ। ଆପଣ ତାକୁ ମଧ୍ୟ ଦେଖିପାରନ୍ତି। ଭଲ ଭାବରେ ଦେଖନ୍ତୁ ଏଇଟାକୁ। ଇଏ ହେଉଛି ଗୋଟିଏ ଇଣ୍ଡିକେଟର। ଏଥର ଆସିବା 5 ବିନ୍ଦୁରେ ଆମେ ଡୋନାଲ୍ଡ ଟ୍ରମ୍ପକୁ ଏମିତି ଡିସେକ୍ସନ କରିବା, ମାନେ କେଡ଼େ ନାଟକବାଜି ତାଙ୍କ ଆମେରିକା ପ୍ରଶାସନ ବର୍ତ୍ତମାନ ଧରା ପଡ଼ିଯାଉଛନ୍ତି ଏବଂ ତାଙ୍କୁ କେମିତି ଟ୍ରମ୍ପକୁ ଧରା ପକେଇଦେଲେ, ଟ୍ରମ୍ପକୁ କେମିତି ଧରା ପକେଇଦେଲେ ମୋଦି, ତାକୁ ମଧ୍ୟ ପରିଶେଷରେ ଆମେ ଆଲୋଚନା କରିବା। ଏବେ ଟ୍ରମ୍ପ ଯେତେବେଳେ ଏପ୍ରିଲ 22 ତାରିଖରେ ପେହେଲଗାମ ଆତଙ୍କୀ ଆକ୍ରମଣ ହେଲା, 25 ଜଣ ଭାରତୀୟ ନାଗରିକ, ଜଣେ ନେପାଳୀ ନାଗରିକଙ୍କର ମୃତ୍ୟୁ ଘଟିଲା। ପୁରା ଧର୍ମ ଆଧାରରେ ପାକିସ୍ତାନ ଆତଙ୍କବାଦୀମାନେ ହିନ୍ଦୁ ପର୍ଯ୍ୟଟକଙ୍କୁ ହତ୍ୟା କଲେ ଏବଂ କହିଲେ ମୋଦିଙ୍କୁ ଯାଇକି କହିଦିଅ। ଏଟା ଆପଣ ସମସ୍ତେ ଜାଣିଛନ୍ତି। ଏହାପରେ ଟ୍ରମ୍ପ ପ୍ରଶାସନର ଆସିଲା ପ୍ରତିକ୍ରିୟା, ଆମେ ସବୁ ପ୍ରକାର ଆତଙ୍କବାଦକୁ ବିରୋଧ କରୁଛୁ। ଦେଖନ୍ତୁ, ଏଇଟା ନାଟକବାଜି ଯେ ସବୁ ପ୍ରକାର ଆତଙ୍କବାଦକୁ ଆମେରିକା ବିରୋଧ କରେ। ଟ୍ରମ୍ପ ପ୍ରଶାସନର ଇମିଡିଏଟ୍ ରିଆକ୍ସନ, ସାରା ବିଶ୍ୱ ଏହାକୁ ରିଆକ୍ଟ କଲା, ନିନ୍ଦା କଲା, ସମାଲୋଚନା କଲା, ପାକିସ୍ତାନକୁ ଅନେକ ଭର୍ତ୍ସନା କଲେ। ପ୍ରଧାନମନ୍ତ୍ରୀ ମୋଦି 22ଟି ରାଷ୍ଟ୍ରର ମୁଖ୍ୟଙ୍କୁ ବ୍ୟକ୍ତିଗତ ଭାବେ ଆଲୋଚନା କରିକି ଜଣେଇଲେ ଯେ ଏଇ ଦେଖନ୍ତୁ, ଏମିତି ହେଉଛି, ଏ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ପ୍ରିପାରେସନ୍ ହେଲା। ଯେମିତି ପ୍ରିପାରେସନ୍ ହେଲା, ଯେତେବେଳେ ଭାରତ ଆସ୍ତେ ଆସ୍ତେ ଯେଉଁ କୂଟନୈତିକ କଟକଣା, ସିନ୍ଧୁ ଜଳ ନଦୀ ବନ୍ଦ ହେଲା, ବେପାର ବାଣିଜ୍ୟ ବନ୍ଦ କରାଗଲା, ଆମର ଏୟାର ସ୍ପେସ୍ ବନ୍ଦ କରାଗଲା ଏବଂ ଦୂତାବାସର କର୍ମଚାରୀ ସଂଖ୍ୟା ହ୍ରାସ କରାଗଲା, ସେତେବେଳେ ଟ୍ରମ୍ପଙ୍କର ଗୋଟିଏ ଇଏ ଆପଣ ଦେଖନ୍ତୁ ଯେ ଭାରତ ପାକିସ୍ତାନ ଝମେଲା ଭିତରେ ଆମେରିକା ପଶିବ ନାହିଁ। ବୁଝିପାରୁଛନ୍ତି ତ? ପ୍ରଥମେ ଆମେ ଆତଙ୍କବାଦକୁ ବିରୋଧ କରୁ, ଭାରତ ପାକିସ୍ତାନ ଝମେଲାରେ ଆମେ ପଶିବୁ ନାହିଁ, ଅର୍ଥାତ୍ ଆମେ ତଟସ୍ଥ ରହିବୁ, ନିରପେକ୍ଷ ରହିବୁ। ତାପରେ ମେ 7ରେ ଧୁଲେଇ ହେଲା। ମେ 6 ରାତି, ମେ 7 ଭୋରୁ ଧୁଲେଇ ହେଲା। ଭାରତ 21ଟି ଯେଉଁ ଆତଙ୍କବାଦୀ ଆଡ୍ଡା ଥିଲା, ତା ଭିତରୁ ନଅଟା ବାଛି ବାଛିକିରି ଜୈସେ ମୋହମ୍ମଦ, ଲସ୍କରେ ତୋଇବା, ହିଜବୁଲ ମୁଜାହିଦିନଙ୍କର ଯେଉଁ ହେଡ଼କ୍ୱାର୍ଟର୍ସ ଗୁଡ଼ିକ ଥିଲା, ତାକୁ ଭାଙ୍ଗିକି ଚୁରମାର କରିଦେଲା, ଧ୍ୱଂସ କରିଦେଲା। ଆପଣମାନେ ସେଗୁଡ଼ା ଦେଖିଥିବେ। ଦେଖନ୍ତୁ, ସେତେବେଳେ ମଧ୍ୟ ଟ୍ରମ୍ପଙ୍କର କୌଣସି ପ୍ରତିକ୍ରିୟା ନାହିଁ, ମାନେ ବିରୋଧ କରିକି କି ସମର୍ଥନ କରିକି ନାହିଁ। କିନ୍ତୁ ହଠାତ୍ ହଠାତ୍ ଶନିବାର କେତେବେଳେ ନା 5ଟା 35ରେ। ଦେଖନ୍ତୁ, ଆମେରିକା କେଡ଼େ ନାଟକବାଜ। ଆଉ ଇଏ ଟିଆରପି କ'ଣ କି, ଏସବୁ ଚ୍ୟାନେଲ ମାନଙ୍କରେ କିଛି ଟିକେ ସେନ୍ସେସନ୍ କରନ୍ତି ଟିଆରପି ବଢ଼େଇବା ପାଇଁ। ଅନେକ ଛୋଟ ମୋଟ ଏମିତି ୱେବ୍ ଚ୍ୟାନେଲ୍ ଅଛି ବା ସେମାନେ ବହୁତ ସେନ୍ସେସନ୍ କରନ୍ତି, ତାଙ୍କର ଟିଆରପି ବଢ଼େ, ଭିଉରସିପ୍ ବଢ଼େ। କିନ୍ତୁ ସବୁଠୁ ବଡ଼ କ୍ଷମତାଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଦେଖନ୍ତୁ, ଟିଆରପି ଚକ୍କରରେ କାହିଁକି କହୁଛି, ଆପଣ ତାକୁ ଟିକେ ଭାବନ୍ତୁ। ଦିନ 3ଟା 35, ଦିନ 3ଟା 35ରେ ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓକୁ ଫୋନ୍ କରିକି କହିଲେ, ଆଜ୍ଞା, ଆମେ ସିଜ୍ ଫାୟାର ପାଇଁ ପ୍ରସ୍ତାବ ଦେଉଛୁ, ଆମର ଗ୍ରହଣ କରିନିଅ। ଠିକ୍ ନାହିଁ? ପ୍ରସ୍ତାବ ଆସିଲା ଆଗେ, ସେଥିରେ ପରୋକ୍ଷରେ ପ୍ରତ୍ୟକ୍ଷରେ ଆମେରିକାର କ'ଣ ରୋଲ୍ ଅଛି ଆମେ ଜାଣିବାକୁ ଚାହୁଁନା, ଆମର ମତଲବ ନାହିଁ। କିନ୍ତୁ 5ଟା 35ରେ, ମାନେ ଏ ପ୍ରସ୍ତାବ ଆସିବାର 2 ଘଣ୍ଟା ପରେ ଭାରତ ପ୍ରତିକ୍ରିୟା ଦେଇନାହିଁ, ପାକିସ୍ତାନ ପ୍ରତିକ୍ରିୟା ଦେଇନାହିଁ, ଡେଇଁ ପଡ଼ିଲେ ଟ୍ରମ୍ପ। ଗୋଟିଏ ଆପଣ ଦେଖିଛନ୍ତି, ଆମେ ଆପଣଙ୍କୁ ଦେଖେଇଦେବୁ କ'ଣ କହିଲେ ଯେ ରାତି ସାରା ଅନିଦ୍ରା ହେଇକି ଆମେ କଥାବାର୍ତ୍ତା କଲୁ, ଆମେରିକା କଥାବାର୍ତ୍ତା କଲା ଭାରତ ସହିତ, ପାକିସ୍ତାନ ସହିତ, ଶେଷରେ ଆମେ ବହୁତ ଖୁସି ଯେ ଭାରତ ପାକିସ୍ତାନ full and final ceasefire ପାଇଁ ରାଜି ହେଇଗଲେ। ତମକୁ କିଏ କହିଥିଲା ହୋ ଏମିତି ଆଗୁତୁରା ମଧ୍ୟସ୍ଥି ହେବା? ତମକୁ ମଧ୍ୟସ୍ଥି କରିଥିଲା କିଏ? କେହି କରିନଥିଲେ। ଯଦି ବି ହେଲା, ଆଗେ ସେମାନଙ୍କ ପକ୍ଷରୁ ହେଇଥାନ୍ତା, ତାପରେ କହିଥାନ୍ତା ଆମର ଆମେରିକାର ଗୋଟେ ଭୂମିକା ଯେ ଯେଉଁ ବଡ଼ କୁହା ଆଗ ଚଲା, ଆମ ଗାଁ ଆଡ଼େ କହୁ ଗୋଟେ ଆଗ ଚଲା, ଇଏ ହେଉଛି ଟ୍ରମ୍ପ। ଠିକ୍ କି ନାହିଁ ଭୁଲ ଆପଣମାନେ ବିଚାର କରିବେ। ଠିକ୍ ଅଛି। କିନ୍ତୁ ସିଏ କହିବାର 2 ମିନିଟ୍ ପରେ, ଅର୍ଥାତ୍ କେମିତି ଡରରେ ବିକଳରେ ଶରଣ ପଶିଥିଲା ଆମେରିକାର ପାକିସ୍ତାନ ଜାଣିଦେଲେ। ତାଙ୍କର ଯିଏ ଡେପୁଟି ପ୍ରାଇମ୍ ମିନିଷ୍ଟର, କାଲି ଆମେ ଦେଖେଇଥିଲୁ, ସିଏ କହିଲେ ଯେ ଆମର ଇଣ୍ଟିଗ୍ରିଟି ଅମୁକ ସମୁକ, ଆମେ ସିଜ୍ ଫାୟାର ପାଇଁ ରାଜି ହେଇଗଲୁ। ପାଖାପାଖି 6ଟା ବେଳେ ଆପଣ ଦେଖନ୍ତୁ, 2-2.5 ଘଣ୍ଟା ପରେ ଭାରତର ବୈଦେଶିକ ସଚିବ, ଆମର କୌଣସି ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ କି ଅନ୍ୟ କେହି ବା ବୈଦେଶିକ ମନ୍ତ୍ରୀ ଏ ବାବଦରେ କିଛି କହିଲେ ନାହିଁ। ଆମ ବୈଦେଶିକ ସଚିବ କହିଲେ ଯେ 3ଟା 35ରେ ତାଙ୍କ ତରଫରୁ ଏହି ପ୍ରସ୍ତାବ ଆସିଲା, ଆମେ ତାକୁ ଗ୍ରହଣ କଲୁ। ତା ଆଗରୁ କହିଲେ, କିନ୍ତୁ ଭାରତ କୌଣସି ମତେ ଆମେରିକାକୁ କ୍ରେଡିଟ୍ ଦେଲାନି। ବୁଝିପାରୁଛନ୍ତି ତ? ସରିଲା, ଅସ୍ତ୍ରବିରତି ହେଲା। ଅସ୍ତ୍ରବିରତି ପରେ ପୁଣି ସେଇ ଯେଉଁ ମୁଁ କହିଥିଲି ନା, ମାଡ଼ଖିଆ ଯେଉଁମାନେ କ'ଣ କହନ୍ତି, ଅଭ୍ୟାସ ଖୋର ଇଏ ଜାତିଟା ନା, ମାଡ଼ ଖାଉଥିବେ, ଏ ଗାଲରେ ମାରିଲେ ସେ କିଛି ସମୟ ପରେ ମାରିଲୁ, ଆଉ ଥରେ ଗୋଟେ ମାରିଲୁ, ପୁଣି ଏ ଗାଲକୁ ଗୋଟେ ଚଟକଣା। ହଁ ନା, ହଁ ନା, ମାରିବୁ ନା। ଇଏ ହେଉଛି ପାକିସ୍ତାନର ଖୋଇ। ପୁଣି ଯେତେବେଳେ ଭାରତ କହିଲା, ଆହୁରି ଯଦି ପୁଣି ଏମିତି କାମ କର, ଆମେ ସଶକ୍ତ ଏବଂ ଦଣ୍ଡମୂଳକ ପ୍ୟୁନିଟିଭ ମେଜର୍ସ ନେବୁ, ଟ୍ରମ୍ପ କହିଲେ ଆମେରିକା ଯୋଗୁଁ ପରମାଣୁ ଯୁଦ୍ଧ ଏଡ଼ାଇ ଦିଆଯାଇପାରିଲା। ଦେଖନ୍ତୁ, ଅର୍ଥାତ୍ ପୁଣି ପରମାଣୁ ଶବ୍ଦଟି ପ୍ରଥମ ଥର ପାଇଁ ଟ୍ରମ୍ପ ଆଣିଲେ ଯେ ଆମେରିକା କାହିଁକି ଏଥିରେ ମଧ୍ୟସ୍ଥ ହେଲା? ମନା ତ କରୁଥିଲା। ସେ ଗୋଟେ ଦେଖନ୍ତୁ, ଗୋଟେ ଦେଖେଇଲା ଯେ ଆମେ ଯଦି ଏଥିରେ ହସ୍ତକ୍ଷେପ କରିନଥାନ୍ତୁ, ତାହେଲେ ପରମାଣୁ ଯୁଦ୍ଧ ହେଇଥାନ୍ତା। ତୁମ ପାଖକୁ ପରମାଣୁ ଇଏ ନେଇକି ଯାଇଥିଲା ପାକିସ୍ତାନ, ଏହା ତ ନା ଆଉ କ'ଣ? ପୁଣି ଦେଖନ୍ତୁ, ଆଉ ଗୋଟିଏ କଥା ମୁଁ କହିଛି ନା ପାଞ୍ଚ ବିନ୍ଦୁ, ଲାଷ୍ଟ ବିନ୍ଦୁ ହେଲା କିଛି ଦିନ ଆଗରୁ ଯେତେବେଳେ ସିଜ୍ ଫାୟାର କଥା ଉଠିଲା, ତା ପରେ ପରେ ଟ୍ରମ୍ପ କହିଲେ ଭାରତ ପାକିସ୍ତାନ ସହିତ ବେପାର ବଟା ବଢ଼େଇବୁ, ଟ୍ରେଡ୍। ବେପାରୀ ଜାତି, ସେ ବେପାର କଥା ଜାଣନ୍ତି। ଯୁଦ୍ଧ ହେଲା, ସିଜ୍ ଫାୟାର ହେଇଗଲା, ଏବେ ଦି ଜଣଙ୍କ ସାଙ୍ଗରେ ଟିକେ ବେପାର ବଟା କରିବା। ଆପଣ ଜାଣିକି ଖୁସି ହେବେ, ଆଜି ଆମର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସ୍ପଷ୍ଟ କରିଦେଇଛି ଯେ ଏମିତି କୌଣସି ଟ୍ରେଡ୍ ବିଷୟରେ ଆଲୋଚନା ହେଇନି। ଯେତେବେଳେ ଜେଡି ଭ୍ୟାନ୍ସ, ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କଲେ, କିଛି ହେଇନାହିଁ। ମୁଁ ଖାଲି ତା ପରେ ଆସିବି। ଏବେ ବୁଝିଲେ, ଯଦି ମୁଁ ଡିକୋଡ୍ କଲି ଟ୍ରମ୍ପଙ୍କ ଚରିତ୍ର, ଆମେରିକାର ଚରିତ୍ର, ବେପାରୀ ଚରିତ୍ର, ବୁଝିଗଲେ ସବୁ ପାଞ୍ଚ ପଏଣ୍ଟରେ। କେତେବେଳେ କେଉଁ କଥା, ଖାଲି ଟିଆରପି ଚକ୍କରରେ ଅଛନ୍ତି। ମୁଁ ଜାଣିଲି ସିଏ ଟ୍ରମ୍ପ ବି ଜଣେ ସାମ୍ବାଦିକ ଆମ ଭଳିଆ, ତେଣୁ ସେ ଜାଣିଛନ୍ତି କ'ଣ କହିଲେ ମାର୍କେଟ ନେଇଯିବେ, ପବ୍ଲିସିଟି ନେବେ। ଇଏ ଚକ୍କର ତାଙ୍କୁ ଭଲ ଭାବରେ ଜଣା ଅଛି, ତେଣୁ ଇଏ କରିଛନ୍ତି। ଚାଇନା ଏକୁ ନେଇକରି କ୍ଷୁବ୍ଧ। ଏଥର ଆସିବା main points, five points of Modi speech. ମୋଦିଙ୍କ ଭାଷଣର ପାଞ୍ଚଟି ବିନ୍ଦୁ। ଏଇ ପାଞ୍ଚଟି ବିନ୍ଦୁ ବହୁତ, ଏହାର ରାଜନୈତିକ, ସାମରିକ ଏବଂ ଅନ୍ତର୍ଜାତିକ ଗୁରୁତ୍ୱ ଅଛି। ପ୍ରାୟ 25-26 ମିନିଟର ଭାଷଣ, 8ଟାରୁ ଆରମ୍ଭ କଲେ 8ଟା 26 ବେଳକୁ ବୋଧେ ସରିଲା ବୋଧହୁଏ। 26 ମିନିଟର ଭାଷଣ ଆପଣ ଶୁଣିଥିବେ, ଏ ଦେଶ ଶୁଣିଲା। ସମସ୍ତେ ଅପେକ୍ଷା କରିଥିଲେ ଯେ ମୋଦି କାହିଁକି କିଛି କହୁନାହାନ୍ତି। ତା ପୂର୍ବରୁ ତିନି ବାହିନୀର DGMO, DGMA, DGMN ଏମାନେ ବସିକିରି ଦୁଇଥର ପ୍ରେସ୍ ବ୍ରିଫିଂ କରିଛନ୍ତି, ପ୍ରମାଣ ଦେଖେଇଛନ୍ତି, ସବୁ ଦେଖେଇଛନ୍ତି। କାହାର ଆଉ କିଛି ସନ୍ଦେହ ରହିବା କଥା ନୁହେଁ ବା ରହିନଥିବ, ବିରୋଧୀ ଦଳର ନଥିବ କି ଆପଣମାନଙ୍କର ନଥିବ କି ମୋର ବି ନାହିଁ, ଯେ ଆମେ କ'ଣ କ'ଣ କରିଛୁ। ଏବେ ଆସିବା ଏକ ଏକ ବିନ୍ଦୁ, ଏକ ଏକ ବିନ୍ଦୁ। ମୁଁ କହୁନି ସେ କ'ଣ କହିଲେ ଯେ ସିନ୍ଦୁର ଉଜାଡ଼ି ଦେଇଥିଲେ, ଆମେ ତାର ଜବାବ ଦେଲୁ, ଆମ ସେନାବାହିନୀକୁ ସେଲ୍ୟୁଟ୍ କଲେ, ସବୁ କଲେ। ଏ ମୁଁ ସେ ଭିତରକୁ ଯାଉନି। ପଏଣ୍ଟ କୋଉ ବିନ୍ଦୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। 26 ମିନିଟର ଭାଷଣରେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ଭାରତ, ଏମିତି ପାଞ୍ଚଟି କଥା କ'ଣ କହିଲେ ଯାହାର ଆଗାମୀ ଦିନରେ ତାର ରହିଛି ଟାକ୍। ପ୍ରଥମ, ସମସ୍ତେ କହୁଥିଲେ ଯେ ନାଇଁ, ଅପରେସନ ସିନ୍ଦୁର ଅସ୍ଥାୟୀ ଭାବେ ସ୍ଥଗିତ, ଅର୍ଥାତ୍ ଏହା ପରବର୍ତ୍ତୀ କାଳରେ ଇଏ ଗୋଟିଏ ଫୁଲ୍ ଟାଇମ୍ ଷ୍ଟ୍ରାଟେଜି ହେଇଯିବ। ଏକଦମ କହିଛନ୍ତି ଯେ ଅସ୍ଥାୟୀ ଭାବେ, ଅର୍ଥାତ୍ ଏହା ପରମାନେଣ୍ଟ ନୁହେଁ। ଅପରେସନ ସିନ୍ଦୁର ଅସ୍ଥାୟୀ ଭାବେ ସ୍ଥଗିତ ଅଛି, କିନ୍ତୁ ତାର ବାହାରିଲା ଗୂଢ଼ାର୍ଥ ଯେ ଏହା ପରବର୍ତ୍ତୀ କାଳରେ ଫୁଲ୍ ଟାଇମ୍ ଷ୍ଟ୍ରାଟେଜିରେ ପରିଣତ ହେବ। କାହିଁକି, କ'ଣ ଆପଣ କେମିତି ଫୁଲ୍ ଟାଇମ୍? ନା, ସେ ଆଗରୁ କହିଛନ୍ତି କୌଣସି ଆତଙ୍କବାଦୀ କାର୍ଯ୍ୟକୁ ଆମେ ଯୁଦ୍ଧ ଭଳି କାର୍ଯ୍ୟ, ଏନ୍ ଆକ୍ଟ ଅଫ୍ ୱାର୍ ବୋଲି ଧରି ନେବୁ। ପରିଷ୍କାର। ଅର୍ଥାତ୍ ଆଉ କିଛି ଆମକୁ କହିବାକୁ ପଡ଼ିବନି, କାହାକୁ ଜଣେଇବାକୁ ପଡ଼ିବ ନାହିଁ। ଯଦି କୌଣସି ଆତଙ୍କବାଦୀ କାର୍ଯ୍ୟ ହୁଏ, ତାହେଲେ ଆମେ ତାକୁ ଯୁଦ୍ଧ ବୋଲି ଧରି ନେବୁ, ଅର୍ଥାତ୍ ଅପରେସନ ସିନ୍ଦୁର କଣ୍ଟିନ୍ୟୁ କରିବ। ଠିକ ସେଥିରେ ସେ ଆଉ ଗୋଟିଏ କଥା କହିଥିଲେ ଆପଣ, ଆତଙ୍କବାଦୀ ସଂଗଠନ ଏବଂ ଆତଙ୍କବାଦୀ ସଂଗଠନକୁ ସମର୍ଥନ ଦେଉଥିବା ସରକାରଙ୍କୁ ଆମେ ଏକ ବୋଲି ମାନିବୁ। ଅର୍ଥାତ୍ ଇଏ ବି ଆତଙ୍କବାଦୀ, ତାଙ୍କ ସରକାର ବି ଆତଙ୍କବାଦୀ। ତେଣୁ ସ୍ପଷ୍ଟ କରିଦେଲେ ଯେ ଭବିଷ୍ୟତରେ ଭାରତର ପାକିସ୍ତାନ ନୀତିର ଆଧାର କ'ଣ ହେବ। ପାକିସ୍ତାନ ନୀତିର ଆଧାର ହେବ ଆତଙ୍କବାଦ। ପ୍ରଥମ ପଏଣ୍ଟରେ ମୁଁ ବୁଝେଇ ପାରିଛି ବୋଧେ ଭାବିଲି। ଦ୍ୱିତୀୟ ପଏଣ୍ଟ, ରକ୍ତ ଆଉ ପାଣି ଏକା ସାଙ୍ଗରେ ଯାଇପାରିବ ନାହିଁ। ଅର୍ଥାତ୍ ତମେ ଏଠି ରକ୍ତ ଗଡ଼େଇବ, ଆମର ପାଣି ତମକୁ କଦାପି ଦବୁ ନାହିଁ, ପାଣିରେ ମାରିବୁ ତମକୁ। ଅର୍ଥାତ୍ ବର୍ତ୍ତମାନ ପାଇଁ ଏଥିରୁ ଜାଣିଲି ଯେ ସିନ୍ଧୁ ନଦୀର ଯେଉଁ ଜଳ ବନ୍ଦ ଅଛି ଆପାତତଃ, ତା ଆଗାମୀ ଦିନରେ ଖୋଲିପାରେ, କିନ୍ତୁ ଚାବିଟି ରହିବ ଭାରତ ହାତରେ। ଟିକିଏ ବି କୌଣସି ଆତଙ୍କବାଦୀ କାର୍ଯ୍ୟ ହେଲେ ପାଣି ଠପ୍। ଦ୍ୱିତୀୟ ବିନ୍ଦୁ ବୁଝା ପଡ଼ିଗଲା। ତୃତୀୟ ବିନ୍ଦୁଟି ହେଉଛି ଚମତ୍କାର ବିନ୍ଦୁ, ଏଟା ମାର୍କେଟିଂ। ମାର୍କେଟିଂ ଦେଖନ୍ତୁ, ଆମ ଭାରତ ବି ମାର୍କେଟିଂ ଜାଣିଗଲାଣି। କ'ଣ କହିଲେ ପ୍ରଧାନମନ୍ତ୍ରୀ? ନମ୍ବର 3, ଆମ ସ୍ୱଦେଶୀ ଅସ୍ତ୍ରର କମାଲ ପାକିସ୍ତାନ ଦେଖିଲା ଏବଂ ସାରା ବିଶ୍ୱ ଦେଖିଲା। ବ୍ରହ୍ମୋସ ଆକାଶ କ୍ଷେପଣାସ୍ତ୍ର, ଅର୍ଥାତ୍ ଏବେ ଆସ ଆମଠୁ ବ୍ରହ୍ମୋସ କିଣ, ଠିକ ଅଛି। ମାର୍କେଟିଂ, ଆମ ସ୍ୱଦେଶୀ ଅସ୍ତ୍ର କେଡ଼େ ଖତରନାକ ତାହା ପାକିସ୍ତାନ ମର୍ମେ ମର୍ମେ ଅନୁଭବ କରିଥିବ, ବିଶ୍ୱ ଦେଖିଲା। କାହିଁକି ତା ପୂର୍ବରୁ ଆପଣଙ୍କୁ ମନେ ପକାଇ ଦେଉଛି, ଦୁଇ ଦୁଇ ଥର ଡିଜିଏମ୍ଓ, ତିନି ବାହିନୀର ଯେଉଁ ଡିଜିଏମ୍ଓ, ସେମାନେ ପ୍ରେସ୍ ବ୍ରିଫିଂ କରିକି ଆପଣଙ୍କୁ ଯେଉଁ ଦେଖାଉଥିଲେ କେମିତି ପୁରା ପ୍ରିସାଇଜଲି କ୍ୟାଲିବ୍ରେଟେଡଲି କେମିତି ଭାରତ ଆଟାକ୍ କରିଛି, ସବୁକୁ ଏମିତି ଦେଖେଇଛନ୍ତି ଯେ ସାରା ବିଶ୍ୱ ସେ ତାଙ୍କ, ମୋ ଜାଣିବାରେ ସାରା ବିଶ୍ୱ ଭାରତୀୟ ତିନି ବାହିନୀର, ଭାରତର ତିନି ବାହିନୀର ଯେଉଁ ଶୀର୍ଷ ଅଧିକାରୀଙ୍କ ପ୍ରେସ୍ କନଫରେନ୍ସ ଦେଖିଛନ୍ତି। ମିଲିୟନ୍ସ, ଆଶ୍ଚର୍ଯ୍ୟ ହେବେ, ମିଲିୟନ୍ସ। ତେଣୁ ମୋଦି ଯେଉଁ ବ୍ରହ୍ମୋସ ଏବଂ ଅନ୍ୟ କ୍ଷେପଣାସ୍ତ୍ରର ବଢ଼ିଆ ମାର୍କେଟିଂ କରିଦେଲେ ତାଙ୍କ ଭାଷଣ, ଏଟା ହେଉଛି ବହୁତ ବଡ଼ ଦିଗ। ଥାର୍ଡ, ଫୋର୍ଥ, ଥାର୍ଡ ତ ଗଲା, ଫୋର୍ଥ ହେଉଛି, ଆପଣଙ୍କ ମନେ ଥିବ ମୁଁ ଯେଉଁ ଆରମ୍ଭ ବେଳେ ଗୋଟିଏ ଦେଖେଇଥିଲି ଆପଣଙ୍କୁ, ମୁଁ ପୁଣି କହିଦେଉଛି ଯେ nuclear emergency in India, radiation crisis unfolding। ଖୋଲୁଛି ପରମାଣୁ ବିକିରଣ, ଖୋଲୁଛି ପର୍ଦ୍ଦା। ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଆମେ ଯଦି ହସ୍ତକ୍ଷେପ ନ କରିଥାନ୍ତୁ ଦୁଇ ଦେଶ ମଧ୍ୟରେ ପରମାଣୁ ଯୁଦ୍ଧ ଲାଗିଯାଇଥାନ୍ତା, ଆମେ ସେଥିପାଇଁ ହସ୍ତକ୍ଷେପ କଲୁ। ଏହାର ଏତେ ସୁନ୍ଦର ଜବାବ, ଏତେ ଭଦ୍ର ଭାବେ ମୋଦି ଟ୍ରମ୍ପକୁ ଏଇ ଜବାବ ଦେଇଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ସେ କହିଲେ ପାକିସ୍ତାନକୁ, ଜବାବ ଦିଆଗଲା କିନ୍ତୁ ଟ୍ରମ୍ପକୁ ଯେ ମୁଣ୍ଡ ଫୁଣ୍ଡ ଆଉ ପୁରାଉନି, ସେ ତମ ଜାଗାରେ ଥାଅ। କ'ଣ ନା ଆମକୁ ଆଉ ପରମାଣୁ ବ୍ଲାକମେଲିଂ ଦେଖେଇବ ନାହିଁ। ଶୁଣିଥିବେ ଆପଣ, ଇଏ ହେଉଛି ତାଙ୍କ ଭାଷଣର ସବୁଠୁ ବଡ଼ ଦିଗ। ଆମକୁ ସବୁବେଳେ ସବୁବେଳେ ପାକିସ୍ତାନ କଣ, ଆମର ପରମାଣୁ ଅସ୍ତ୍ର ଅଛି ଜାଣିଛ ନା, ମାରିଦେବୁ। ଆମର ପରମାଣୁ ଅସ୍ତ୍ର ଅଛି, ଆମେ କ'ଣ ତାକୁ ଖାଲି ରଖିଛୁ ଦୀପାବଳିରେ ଫୁଟେଇବା ପାଇଁ? ଆଉ ଆମକୁ ପରମାଣୁ ଭୟ ଦେଖେଇବ ନାହିଁ, ବ୍ଲାକମେଲିଂ ବନ୍ଦ। କାହିଁକି ଏ କଥାଟି କହିଲେ? ତାଙ୍କର ନ୍ୟୁକ୍ଲିୟର ଇନଷ୍ଟଲେସନରେ ଆମେ ଯୋଉଟା କାଲି ଆପଣଙ୍କୁ ବୁଝେଇଥିଲି, ବ୍ରହ୍ମୋସ ମାଡ଼ କରିଛି। ଆପଣ ଆହୁରି ଜାଣିକି ଆଶ୍ଚର୍ଯ୍ୟ ହେବେ, କାଲି ତୃତୀୟ ଥର ପାଇଁ ରାତିରେ ପାକିସ୍ତାନରେ ଭୂମିକମ୍ପ ହେଇଛି। ଏଇଟା ହେଉଛି ଭାରତର ଦାନ ଯେ ଆମେ ଯଦି ତମ ନ୍ୟୁକ୍ଲିୟର ଇନଷ୍ଟଲେସନକୁ ଆଟାକ୍ କରିପାରୁଛୁ, ତମର ସବୁ ନ୍ୟୁକ୍ଲିୟର ଭଣ୍ଡାରକୁ ଭାଙ୍ଗିକି ଚୁରମାର କରିଦେବୁ, ତମେ ଆଉ ଧମକ ଦବନି, କେବେ ବି ଧମକ ଦବନି, ରୁହ, ଖଚଡ଼ାମି କରିବ ନାହିଁ। ତା ଅର୍ଥ ଆମେରିକାକୁ ମଧ୍ୟ ଜଣେଇଦେଲେ, ଆମ ପ୍ରତି ଯଦି ଏମିତି ବିପଦ, ଖାଲି ଆମେ ତୁର୍କୀରୁ ଆଣିଲୁ, ଅମୁକୁ ଆଣିଲୁ, ତୁର୍କୀରୁ ଆଣିଲୁ, ଅମୁକରୁ ଆଣିଲୁ, ଚାଇନାର ଆମର ଅମୁକ ଅଛି, ଯେଉଁ ଅସ୍ତ୍ରଶସ୍ତ୍ର ମାରିବ, ତାହେଲେ ଆମେ ତମର ସବୁଟାକୁ ବର୍ବାଦ କରିଦେବୁ। ଏବେ ବୁଝିପାରୁଛନ୍ତି ତ ସିଜ୍ ଫାୟାର ପାଇଁ କାହିଁକି ବିକଳ ହେଇକି ଆମେରିକାର ଶରଣ ପଶିଥିଲା, ଯାହା ମୁଁ ଆପଣଙ୍କୁ କହିଲି। ପ୍ରଧାନମନ୍ତ୍ରୀ ମୋଦି ଅତ୍ୟନ୍ତ ସ୍ପଷ୍ଟ ଭାବେ କହିଦେଲେ ପାକିସ୍ତାନ ଏବଂ ଆମେରିକାକୁ ଯେ ଆମକୁ କେହି ପରମାଣୁ ଡର ଡରାଅ ନାହିଁ, ବ୍ଲାକମେଲ କର ନାହିଁ। ଆମେ ଯେମିତି ଜବାବ ଦେବା କଥା, ବ୍ରହ୍ମୋସ ଯେମିତି ଜବାବ ଦେଇଛି, ଠିକ୍ ସେମିତି ଆମେ ଜବାବ ଦେବୁ। ନମ୍ବର 5, ସବୁଠୁ ବଡ଼, ସମସ୍ତେ ଭାବିଥିଲେ ପିଓକେ ଉପରେ ଆପଣ ଛାଡ଼ିଦେଲା ବୋଧେ ଦାବି, କାହିଁକି ନା ସଂସଦରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଥିଲେ, ସବୁ ବିନିମୟରେ ପିଓକେ ହାସଲ କରିବୁ, ପିଓକେ ଆମର। ସିଜ୍ ଫାୟାର ହେଇଗଲା, ଇଏ ଗୋଟେ ବହୁତ ବଡ଼ ସୁଯୋଗ ଥିଲା, ଆମେ ଆଟାକ୍ କରିଥାନ୍ତୁ, ଅମୁକ କରିଥାନ୍ତୁ। ଇଏ ସବୁ ପରେ କ'ଣ ହେଲା? ପିଓକେ କାହିଁ? ପ୍ରଧାନମନ୍ତ୍ରୀ କହିଲେ ଏବେ ଗୋଟିଏ ମାତ୍ର ଏଜେଣ୍ଡା ପିଓକେ। ପ୍ରଧାନମନ୍ତ୍ରୀ କେବେ ପିଓକେକୁ ନେଇକରି କିଛି କହିନଥିଲେ, ଶାହା କହୁଥିଲେ, ରାଜନାଥ ସିଂ କହିଥିଲେ, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ସମ୍ଭାଷଣରେ କହିଦେଲେ ଯେ ପିଓକେ ଛଡ଼ା ଅନ୍ୟ କୌଣସି ପ୍ରସଙ୍ଗରେ ଆମର ଆଲୋଚନା ହେବ ନାହିଁ, ଅର୍ଥାତ୍ ପିଓକେ ଆନୁଷ୍ଠାନିକ ଭାବେ ଭାରତର ଏଜେଣ୍ଡାଭୁକ୍ତ ହେଲା। ଇଏ ହେଉଛି ତାଙ୍କ ଭାଷଣର ସବୁଠୁ ବଡ଼ କଥା। ଦୁଇଟା କଥା, ପରମାଣୁ ଆଉ ପିଓକେ, ଇଏ ଦୁଇଟି ମୋ ବିଚାରରେ ହେଉଛି ସବୁଠୁ ବଡ଼ କଥା ଯେ ପିଓକେ ଏବେ ଭାରତର ଏଜେଣ୍ଡା ହେଲା। ଦୁଇ, ପରମାଣୁ ଯୁଦ୍ଧ ଡର ଆମକୁ କେହି ଡରାଉ ନାହିଁ, ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ସେତେବେଳକୁ ଯାହା କରିଦେବା କଥା କରିଦେବୁ। ଅପରେସନ ସିନ୍ଦୁର ପରବର୍ତ୍ତୀ କାଳରେ ଗୋଟିଏ ଯୁଦ୍ଧର ଆଧାର ହେଲା ବା ସେଇଟା ହେଉଛି ନ୍ୟୁ ନର୍ମସ ବା ଫୁଲ୍ ଟାଇମ୍ ଷ୍ଟ୍ରାଟେଜିରେ ପରିଣତ ହେଲା। ଇଏ ହେଉଛି ବହୁତ ବଡ଼ କଥା। ଆମେ ଯେଉଁ ମାର୍କ ରୁବିଓ, ଜେଡି ଭ୍ୟାନ୍ସ କି ଡୋନାଲ୍ଡ ଟ୍ରମ୍ପ, ଇଏ ସବୁ ଇଏ ଭିତରେ ଆମର ରାଷ୍ଟ୍ରନୀତି, ଆମର କୂଟନୀତି ଏବଂ ଆମର ସାମରିକ ନୀତି ଯେ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି, ଏଥିରେ ସନ୍ଦେହ ନାହିଁ। ଶେଷରେ ଆମେ ବା ଭାରତ ଆମେରିକା ଏବଂ ତାଙ୍କର ରାଷ୍ଟ୍ରପତି, ବଡ଼ ବୋଲା ରାଷ୍ଟ୍ରପତି, ଭଡ଼ ଭଡ଼ ହେଉଥିବା ରାଷ୍ଟ୍ରପତି ଡୋନାଲ୍ଡ ଜେ ଟ୍ରମ୍ପକୁ ତାଙ୍କ ଜାଗା ଦେଖେଇ ଦେଇଛୁ, ବେପାର ବଟା କଥା ଆମ ସାଙ୍ଗରେ କର ନାହିଁ, ଏଟା କଥା ନୁହେଁ, ଏଇ ଯୁଦ୍ଧରେ ପଶିକିରି ନାକ ପୂରେଇକି ଦଲାଲି କରିବା ଛାଡ଼ନ୍ତୁ ଟ୍ରମ୍ପ। ଇଏ ଯେଉଁ ସ୍ପଷ୍ଟ ବାର୍ତ୍ତା ଦିଆଗଲା, ଇଏ ହେଉଛି ସବୁଠୁ ବଡ଼ ନିଷ୍କର୍ଷ ଆମ ଇଏରେ। ଏହା ହିଁ ହେଉଛି ଆପଣଙ୍କୁ ମୁଁ ଡିକୋଡ୍ କଲି ଟ୍ରମ୍ପଙ୍କର, ଆମେରିକାର ଏବଂ ନରେନ୍ଦ୍ର ମୋଦିଙ୍କ ଭାଷଣର କେମିତି ଲାଗିଲା, ଆପଣ ତାରି ଉପରେ ନିଶ୍ଚିତ ଭାବରେ ମତାମତ ଦେବେ। ଆପଣ କ'ଣ ଭାବୁଥିଲେ ଯୁଦ୍ଧକୁ ଅଧିକ କାଳ ଗଡ଼େଇ ନିଆଯାଇଥାନ୍ତା କି? ଆପଣ ଭାବୁଛନ୍ତି କି? ଯଦି ତା ବି ମଧ୍ୟ ଭାବୁଛନ୍ତି, କାରଣ ସହ କିଛି ମତାମତ ଦେବେ ଏବଂ ତାହା ହିଁ ଜଣାପଡ଼ିବ ଯେ ଆପଣମାନଙ୍କର ମତ କ'ଣ। କିନ୍ତୁ ମୁଁ ଯେତିକି ଦେଖିଲି, ମେ 7ରୁ ମେ 10, 3 ଦିନ ଭିତରେ ଏଟା ହେଉଛି ସବୁଠୁ ସଂକ୍ଷିପ୍ତତମ ଯୁଦ୍ଧ ଏବଂ ସଂକ୍ଷିପ୍ତତମ ଯୁଦ୍ଧରେ ସବୁଠୁ ବୃହତ୍ତମ ଲାଭ ଭାରତର ଏବଂ ସବୁଠୁ ବଡ଼ କ୍ଷତି ହେଉଛି ପାକିସ୍ତାନର। 3 ଦିନ ଭିତରେ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଦିଆଗଲା। ଏହା ହିଁ ହେଉଛି ମୋଦି ନେତୃତ୍ୱ, ଏହା ହିଁ ହେଉଛି ଗୋଟିଏ ନିଷ୍ପତ୍ତି ନେଇପାରୁଥିବା ନେତୃତ୍ୱର କମାଲ। ଆପଣମାନେ ସେଥିପାଇଁ ନିଶ୍ଚିତ ଭାବରେ ଆଭାର ପ୍ରକଟ କରିବେ। ଏବଂ ତିନି ସେନାବାହିନୀ, ଏଟା ମୋଦି ତ ନିଷ୍ପତ୍ତି ନେଲେ, ରାଜନୈତିକ ନିଷ୍ପତ୍ତି, କିନ୍ତୁ ତିନି ବାହିନୀ ଆମର ଏତେ ଚମତ୍କାର କରିଛନ୍ତି। ମୁଁ ପୁଣି ଥରେ, ପ୍ରଥମ ତ କରିଥିଲି ମେ 7ରେ, ପୁଣି ଥରେ ତିନି ବାହିନୀକୁ ସେଲ୍ୟୁଟ୍ କରୁଛି। ଜୟ ହିନ୍ଦ। ଆସିବା ଆପଣମାନଙ୍କର କିଛି ମତ। ଉପେନ୍ଦ୍ର ବେହେରା, ଆପଣଙ୍କ ଆଲୋଚନା ଠିକ୍ ହୋଇଛି, କିଛି ନ ଜାଣିଥିବା ଲୋକେ ଅଯଥା ସମାଲୋଚନା କରୁଛନ୍ତି, ଆମର ଲକ୍ଷ୍ୟ ସଫଳ ହେଲା, ଶାନ୍ତି ଆବଶ୍ୟକ। ଚଣ୍ଡୀପଦ ପଣ୍ଡା, ଧର୍ମର ଜୟ ସବୁବେଳେ ନିଶ୍ଚିତ ହୋଇଥାଏ, ତାହା ହିଁ ଭାରତ ପକ୍ଷରେ ହେବାରେ ଲାଗିଛି। ଜ୍ଞାନବ୍ରତ ମହାନ୍ତି, ସମ୍ପୂର୍ଣ୍ଣ ସଠିକ ବିଶ୍ଳେଷଣ, ସଠିକ ତଥ୍ୟ ପ୍ରମାଣ ସହ। ଅନାଦି ଚରଣ ସାମଲ, ଭାରତର ବାହ୍ୟ ଶତ୍ରୁ ଯେତିକି ନାହାନ୍ତି, ଭାରତ ଭିତରେ ଅଧିକ ଶତ୍ରୁ ଅଛନ୍ତି। ନିହାତି ଆଜ୍ଞା, ସେ ଗୋଟେ ଇକୋସିଷ୍ଟମ କାମ କରେ, ପ୍ରୋ ପାକ୍ ଇକୋସିଷ୍ଟମ। ସେ ବହୁତ ବହୁତ ଆପଣ ଦେଖିଥିବେ ସେମାନଙ୍କୁ, ଆଉ ତାଙ୍କ ସମ୍ପର୍କରେ ଆଲୋଚନା କରିକି ସେମାନଙ୍କୁ ମହତ୍ଵ ଦେବା ଉଚିତ ନୁହେଁ। ବିନୋଦ ବିହାରୀ ମିଶ୍ର, ଯୁଦ୍ଧ ବନ୍ଦ ଉଚିତ ପଦକ୍ଷେପ, କିନ୍ତୁ ପାକିସ୍ତାନର ଆହୁରି କ୍ଷତି ହୋଇଥିଲେ ନିହାତି ଭଲ ହେଇଥାନ୍ତା। ବହୁତ ଲୋକଙ୍କର ଏଇ ମତ ଏଇଟା। ଆଉ ଟିକେ ମାଡ଼ ଦରକାର ଥିଲା। ମନୋରଞ୍ଜନ ସାହୁ, ଏହାପରେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଇଏ ମୁଁ ଭାବୁଛି ଓଡ଼ିଶା ପାଇଁ ଆଗାମୀ ଦିନରେ ବାଂଲାଦେଶୀ ହିଁ ସବୁଠୁ ବଡ଼ ବିପଦ ସୃଷ୍ଟି କରିବ। ମୋର କାହିଁକି ମନ ଭିତରେ ଗୋଟେ ଆଶଙ୍କା ଉପୁଜୁଛି, ବହୁତ ଆଶଙ୍କା ଉପୁଜୁଛି, ସେଇମାନେ ହିଁ ଖଚଣାମିଗିରି କରିବେ ଓଡ଼ିଶାରେ। ଅଶୋକ କୁମାର ଭୂଇଁଆ, ଭାରତୀୟ ଦାୟିତ୍ୱବାନ ଟିକସଦାତା ଜାଣିଲେ ତାଙ୍କର ପ୍ରତିଟି ମୁଦ୍ରା ଦେଶ ପାଇଁ ବ୍ୟବହାର ହୋଇଛି। ସମ୍ମାନୀୟ ସେନା ଦେଶ ପାଇଁ ସର୍ବଦା ଜାଗ୍ରତ। ଉପସ୍ଥାପନା ଅତି ଉଚ୍ଚକୋଟୀର, ବୋଧଗମ୍ୟ। ପ୍ରଣାମ। ଆପଣଙ୍କୁ ବି ପ୍ରଣାମ ଅଶୋକ ଭାଇ। ବିଷ୍ଣୁ ଚରଣ ରଣା, ନିର୍ଭର ଗୁମର କଥା ଯେତିକି ସତ୍ୟ ପ୍ରକାଶ କରୁଛି, ତାହା ଅଧିକାଂଶ ସୋସିଆଲ ମିଡ଼ିଆରେ ପ୍ରକାଶ ପାଉନାହିଁ। ବହୁତ ମିଥ୍ୟା ଓ ଦେଶ ବିରୋଧୀ ସମ୍ବାଦ ପରିବେଷଣ କରୁଛି। ମୋତେ ସବୁଠୁ ହସ ଲାଗିଥିଲା, ଜଣେ ନେତ୍ରୀ, ସେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେ ବର୍ତ୍ତମାନ କଂଗ୍ରେସ, ଆଗେ କଂଗ୍ରେସରେ ଥିଲେ, ଭାରତୀୟ ଜନତା ପାର୍ଟିକୁ ଆସିଲେ, ପୁଣି କଂଗ୍ରେସକୁ ଗଲେ ଏବଂ ସିଏ କହିଲେ ପ୍ରାୟୋଜିତ ଡ୍ରାମା ଅପରେସନ ସିନ୍ଦୁରକୁ। ତେଣୁ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ପ୍ରୀତି ଟିକେ ବହୁତ ଅଧିକ ପାକିସ୍ତାନ ପ୍ରତି, ସେମାନଙ୍କୁ ଭଗବାନ କ୍ଷମା ଦିଅନ୍ତୁ। ଆଜିର ପ୍ରସଙ୍ଗଟି କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କର ଯେଉଁମାନେ ଅଛନ୍ତି ଆତ୍ମୀୟ ସ୍ୱଜନ ବନ୍ଧୁ, ସେମାନଙ୍କୁ ଏଇଟା ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ, ଦେଖନ୍ତୁ। ଆମେ ଚେଷ୍ଟା କରୁଛୁ କିଛି ଶିକ୍ଷଣୀୟ ପଏଣ୍ଟ ଉପରେ ଆପଣଙ୍କୁ ଅବଗତ କରାଇବା ଏବଂ ଆପଣଙ୍କ ସହିତ ଯୋଡ଼ି ହେବା। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।